ଯଦି ଆପଣ ଦୁଇ ଚକିଆ ଗାଡ଼ି ଚଳାଇବା ସମୟରେ ଚପଲ କିମ୍ବା ହିଲ୍ ପିନ୍ଧି ଧରାପଡ଼ନ୍ତି, ତେବେ ମୋଟରଯାନ ନିୟମ ଅନୁସାରେ ଆପଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଜରିମାନା ଦେବାକୁ ବାଧ୍ୟ ହେବେ। ଏଥିପାଇଁ ଆପଣଙ୍କୁ ଅତି କମରେ 1000 ଟଙ୍କା ଚାଲାଣ ଭରିବାକୁ ପଡ଼ିବ। ସମାନ ଭୁଲକୁ ବାରମ୍ବାର କରିବା ଦ୍ୱାରା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇପାରେ। କଡ଼ା ଟ୍ରାଫିକ୍ ନିୟମ ପରେ କିଛି ଲୋକ ବିନା ହେଲମେଟରେ ଗାଡ଼ି ଚଲାଉଥିବା ଦେଖିବାକୁ ମିଳୁଛି, ଯାହାଙ୍କ ଉପରେ କଡ଼ା ଜରିମାନା ଲାଗୁ ହେଉଛି। ସେହିପରି ରାସ୍ତାରେ ଚପଲ ପିନ୍ଧି ବାଇକ୍ ବା ସ୍କୁଟି ଚଳାଉଥିବା କିଛି ଲୋକଙ୍କୁ ଆପଣ ନିଶ୍ଚୟ ଦେଖିଥିବେ। ଦୁର୍ଘଟଣା ସମୟରେ ଏପରି ଚାଳକ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିବାବେଳେ ଏହା ଟ୍ରାଫିକ୍ ନିୟମ ଉଲ୍ଲଂଘନ ଶ୍ରେଣୀରେ ମଧ୍ୟ ଆସୁଛି। ଫଳରେ ଯଦି ଆପଣ ଚପଲ ପିନ୍ଧି ଗାଡ଼ି ଚଳାଉଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଜରିମାନା ଦେବାକୁ ପଡ଼ିପାରେ। ମୋଟରଯାନ ଆକ୍ଟ 2019ରେ ଯେତେବେଳେ ସଂଶୋଧନ କରାଯାଇଥିଲା, ସେଥିରେ କିଛି ପରିବର୍ତ୍ତନ କରାଯାଇଥିଲା। ଆଉ ଏ ନିୟମ ସଂଶୋଧନ ପରେ ଲାଗୁ ହୋଇଛି।